5Tର ମନମୁଖୀ କାର୍ଯ୍ୟକୁ ନାପସନ୍ଦ। ବ୍ରହ୍ମପୁର ଆମ୍ବପୁଆସ୍ଥିତ ବିବେକ ବିହାର ବାସିନ୍ଦାମାନେ 2007 ମସିହାଠାରୁ ଆଜି ପର୍ଯ୍ୟନ୍ତ ସରକାରୀ ଗୃହଟିଏ ପାଇବାରୁ ବଞ୍ଚିତ। 2007 ମସିହାରେ ଗୃହ ପ୍ରକଳ୍ପ ପ୍ରକାଶିତ ହୋଇଥିଲା। 2008 ମସିହାରେ 100 ଜଣ ଆବେଦନ କରିଥିଲେ। ମାତ୍ର ଦୁଃଖର ବିଷୟ, 6 ବର୍ଷ ପରେ 2013 ମସିହାରେ ଆବେଦନକାରୀଙ୍କ ସହିତ କୌଣସି ଆଲୋଚନା ନ କରି ବ୍ରହ୍ମପୁର ବିଡିଓ ଅଫିସ ଗୃହଗୁଡ଼ିକର ନିର୍ଦ୍ଧାରିତ ମୂଲ୍ୟକୁ 3 ଗୁଣ ବଢ଼ାଇ ନୋଟିସ୍ ଦେଇଥିଲେ। ସେଥିରେ ଅସନ୍ତୁଷ୍ଟ ହୋଇ କିଛି ଆବେଦନକାରୀ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଶେଷ ଶୁଣାଣିକୁ 24/5/2022 ତାରିଖରେ ଦାଖଲ କରି କାର୍ଯ୍ୟକାରୀ କରିବା ପାଇଁ ଆବେଦନ କରିଥିଲେ। 8/8/2023ରେ Brahmapur municipality office commissioner, sub collector ବ୍ରହ୍ମପୁରଙ୍କ ସହିତ କିଛି ଉଚ୍ଚ ପଦାଧିକାରୀଙ୍କ ଉପସ୍ଥିତିରେ ଆଉ ଏକ ବୈଠକ ବସିଥିଲା। ବିଶଦ ଆଲୋଚନା ପରେ ଉଭୟ ପକ୍ଷର ଧନରାଶିରେ ଶତକଡ଼ା 4 ସରଳ ସୁଧ ହିସାବରେ ଆବେଦନକାରୀଙ୍କୁ ଜମାକାରୀଙ୍କ ନିଷ୍ପତ୍ତି ହୋଇଥିଲା। ଦୁଃଖ ଅନୁତାପର ବିଷୟ, 7 ମାସ ବିତି ଯାଇଥିଲେ ବି ଫଳ ଶୂନ। ଏହାର ସ୍ଥାୟୀ ସମାଧାନ ନହେଲେ ଗଣ ଆନ୍ଦୋଳନ ତେଜିବ ବୋଲି ପ୍ରକାଶ।
ତ ମୁଁ ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଯାଇଛି। ତ ସେ ସିମିଲାର ଯେମିତି ସାର୍ କହିଲେ, ତ ମୁଁ ବି ସେମିତି 2008ରୁ ଟଙ୍କା ଦେଇଛି। ଆଉ ଯେତେବେଳେ ମଝିରେ ଆମକୁ ବି ଗୋଟେ ଡିସିସନ୍ କ'ଣ ହାଇକୋର୍ଟ ଦେଲା, ତ ଆମକୁ କହିଲେ ରେଷ୍ଟ ଅଫ୍ the amount ଆପଣ ଡିପୋଜିଟ୍ କରନ୍ତୁ। ଆମେ ପୁରା ଆମାଉଣ୍ଟ ଡିପୋଜିଟ୍ କଲୁ। ତ ତାପରେ ଯାହା ହେଲା କ'ଣ ସୁପ୍ରିମକୋର୍ଟ ଗଲେ, ତ କ'ଣ ହେଲା, କିଛି ବି ଡିସିସନ୍ ହେଲାନି। ତ ଯାହା ବି ଡିସିସନ୍ ହେଲା, ତ ଏବେ ମଝିରେ ଆମକୁ 2 ମନ୍ଥସ୍ ହେବ ଆମକୁ କମିଶନର ଆଣ୍ଡ ସବ୍ କଲେକ୍ଟର ଡାକିକିରି ଗୋଟେ ଆମକୁ ବିଏମସି ଅଫିସରେ ମିଟିଂ କରାହେଲା। ତ ମିଟିଂରେ ଡିସିସନ୍ ହେଲା କି ତ ଆମେ କିଛି ଯଦି ଆମକୁ କିଛି ଆମାଉଣ୍ଟ ଡିପୋଜିଟ୍ କରିବାକୁ ଅଛି, ତ ୱିଥ୍ ଇଣ୍ଟରେଷ୍ଟ ଆମେ ଡିପୋଜିଟ୍ କରିବୁ ଆଉ with interest they will give to us. But ଏ ପର୍ଯ୍ୟନ୍ତ ବି ଆମ 3-4 ମନ୍ଥସ୍ ହେଇଗଲାଣି, ତ till date we are not getting the justice. ତ ମୋର ଏତିକି ସିନସିୟର ରିକ୍ୱେଷ୍ଟ, ମୁଁ ଗଭର୍ଣ୍ଣମେଣ୍ଟରେ ମୋର ଆହୁରି ଜବ୍ ଥିଲା ବହୁତ ଦିନ, ତ ମୁଁ ମୋର ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ନେଇଗଲି। ତ ଆଜି ଗୋଟେ ମାନେ ରିଟାୟାର୍ଡ଼ ପର୍ସନ୍, ତ ମୁଁ ଚାହୁଁଛି ମୋତେ ଗୋଟେ ଇମିଡ଼ିଏଟଲି ମୋତେ ଗୋଟେ ଦିଆଯାଉ। ମୁଁ ରହିବି ଏବେ କେଉଁଠି? ମୁଁ ଆକ୍ଚୁଆଲି ରେଣ୍ଟେଡ଼ରେ ରହୁଛି। ତ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ରିକ୍ୱେଷ୍ଟ କରୁଛୁ। ତ ଆମେ ବି ବାରମ୍ବାର ଆସି ଆଙ୍କୁ ଦେଖା କରିଛୁ, ସେକ୍ରେଟାରୀଙ୍କୁ ଦେଖା କରିଛୁ। ତ ଆମର ଯେଉଁ ଅଛନ୍ତି ଆପ୍ଲିକାଣ୍ଟସ୍, 100 ନମ୍ବର୍ସ ଅଫ୍ ପିପୁଲ୍, ସମସ୍ତେ ଟାଇମ୍ ଟୁ ଟାଇମ୍ କଲେକ୍ଟରଙ୍କୁ ମିଟ୍ କରୁଛନ୍ତି, କିନ୍ତୁ nobody is listening our voice. ତ ସୋ that କି ଆମେ ମୋର ଆଜି ବି ମେନ୍ ରିକ୍ୱେଷ୍ଟ, ତ ଯେହେତୁ ମୁଁ ଗୋଟେ ସ୍ୱେଚ୍ଛାକୃତ ଭାବରେ ଅବସର ନେଇଛି, ତ ମୋତେ ଇମିଡ଼ିଏଟଲି ତ ଘର ଦିଆଯାଉ ବୋଲି ମୁଁ ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟର ଯାହା କଲେକ୍ଟର ହୁଅନ୍ତୁ, secretary, from the secretary level, government and ଯିଏ ବି ହେଉଛନ୍ତି, ତ ଇମିଡ଼ିଏଟଲି ଆମକୁ ଘରଟା ପ୍ରୋଭାଇଡ଼ କରାଯାଉ, ଯାହାର ଯେମିତି ଯିଏ ଯେମିତି ଦେଇଛନ୍ତି। ଆଉ ଯାହା ବି ସେମାନେ କଣ୍ଡିସନ୍ କରିଥିଲେ, ତ ୱିଥ୍ ଇଣ୍ଟରେଷ୍ଟ ଯାହା ହେଉଛି ଆମେ ଦେବୁ, ତ with interest they will give to ଆମର ଯାହା ଆମକୁ ଅଛି ଆମର, ତ ଆମକୁ ତ ଇମିଡ଼ିଏଟ୍ ଜଷ୍ଟିସ୍ ମିଳୁ।
ଆଜି ଆପଣ କାହା ସହିତ ସାକ୍ଷାତ କଲେ?
ସେକ୍ରେଟାରୀଙ୍କୁ ତ ଦେଖା କରୁଛୁ, ରିପିଟେଡ଼ଲି ଦେଖା କରୁଛୁ।
ଆଜି ସେକ୍ରେଟାରୀ ମିଶିଲେ?
ନା, ସେକ୍ରେଟାରୀଙ୍କୁ ଯାଇନୁ, ତ ଯିବୁ। ତ ଯାଇକିରି କିଛି ଲାଭ ନାହିଁ। କ'ଣ ଖାଲି ତ ମିଶିଲେ କ'ଣ ଅଛି? ତ ଆମକୁ ତ ଆମେ କ'ଣ ଏମିତି ଗୋଟେ ମୁହୂର୍ତ୍ତରେ ବସୁଛୁ କି? ତ ଆମର ବି ତ କିଛି କାମ ଅଛି। ଆଜ୍ ଏ ଲେଡ଼ିଜ୍ ତ କେତେ ଆମକୁ ଲାଗୁଛି, ଏଇଟା ଗୋଟେ ପାନିକ୍, ଏଇଟା ଆଗୁନି ଫର୍ ଅସ୍।
ଆପଣଙ୍କ ପାଖରେ ସବୁ ଲେଟର ଅଛି ତ?
ସବୁ ଡକୁମେଣ୍ଟସ୍ ଅଛି, everything has available with me, but government is not listening. Government ତ ଏଇମାନେ ହିଁ ତ ଲୋକାଲ ଲେଭେଲରେ ସର୍ଟ ଆଉଟ୍ ହେଇଯାଇଥାନ୍ତା ପ୍ରୋବ୍ଲେମ୍। ଏ ଗୋଟେ ଫାଇଲଟାକୁ ଗୋଟେ ମୁଁ ଯାହା ମୋର।
ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।